ମୋ କହିବା ଠାରୁ ତାଙ୍କ ନେତାମାନେ ଯେଉଁମାନେ ଦୀର୍ଘ ସମୟ ରାଜନୀତିରେ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତି ଥିଲେ, ମୁଁ ଦେଖୁଥିଲି ଅମର ପ୍ରସାଦ ଶତପଥୀ ଯେଉଁ ପ୍ରକାର ଷ୍ଟେଟମେଣ୍ଟ ରଖୁଛନ୍ତି, ସେ ତାଙ୍କର ପ୍ରବକ୍ତା ଥିଲେ, ବିଧାନସଭାର ପ୍ରବକ୍ତା ଥିଲେ, ବିଜୁ ଜନତା ଦଳର ପ୍ରବକ୍ତା ଥିଲେ ଏବଂ ବିଭିନ୍ନ ସମୟରେ ମନ୍ତ୍ରୀ ପଦ ପାଇଛନ୍ତି। ତାଙ୍କ ଷ୍ଟେଟମେଣ୍ଟ ଗୁଡ଼ାକ ଆଧାର ଯଦି କରାଯିବ, ନିଶ୍ଚିତ ଭାବରେ ସେ ଦଳର କିଛି ନାହିଁ। ଲୋକ ଅନୁଭବ କଲେ, ଲୋକ ଅନୁଭବ କରି ଭାରତୀୟ ଜନତା ପାର୍ଟିକୁ ସରକାରରେ ପ୍ରତିଷ୍ଠିତ କରିଛନ୍ତି। ତ ସେମାନଙ୍କର ଆହୁରି ଅନୁଭବ ଅଛି, ସେ ଦଳ ରହିବ ନାହିଁ, ସ୍ପଷ୍ଟ ଜଣାପଡୁଛି ସେ ଦଳ ଆଉ ରହିବ ନାହିଁ। ସେ ଦଳ ଭାରତୀୟ ଜନତା ପାର୍ଟିରେ ମିଶିବ, କଂଗ୍ରେସ ସହିତ ମିଶିବନି, କିନ୍ତୁ ଭାରତୀୟ ଜନତା ପାର୍ଟି ସହିତ ମିଶିବ।
ଭାରତୀୟ ଜନତା ପାର୍ଟିରେ ଆକ୍ସେପ୍ଟ କରିବେ ଆପଣ ସବୁ ନେତୃତ୍ୱଙ୍କୁ?
ଦେଖନ୍ତୁ, ଯିଏ ଠିକ ରହିବ ସେ ରହିବ, ଯିଏ ଠିକ ନ ରହିବ ପଳେଇବ। କିନ୍ତୁ ଆମେ ସମସ୍ତଙ୍କୁ ଗ୍ରହଣ କରିବୁ। ଆମେ ରାଷ୍ଟ୍ରବାଦୀ ଲୋକ, ଆମେ ସର୍ବଂସହା ଧରିତ୍ରୀ, ଆମେ ସମସ୍ତଙ୍କୁ ଗ୍ରହଣ କରିପାରିବୁ। ଆଉ ଭାରତର ସଂସ୍କୃତି ସମସ୍ତଙ୍କୁ ଗ୍ରହଣ କରିଛି। ଆମେ ବି ସେ ସଂସ୍କୃତି ସମ୍ପନ୍ନ ଦଳ ଅଛୁ, ରାଜନୈତିକ ଦଳ ଅଛୁ। ସେ ଦୃଷ୍ଟିରୁ ଯିଏ ଆସିଲେ ଆମେ ଗ୍ରହଣ କରିବୁ, କିନ୍ତୁ ସେ ଦଳ ବେଶୀ ଦିନ ରହିବ ନାହିଁ। ସବୁ।